ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ, ଗତ ସପ୍ତାହରେ ଆପଣମାନେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଦିଆଯିବ। ଆପଣମାନେ ଅନେକ ଗତ ସପ୍ତାହରେ ପ୍ରଶ୍ନ ପଚାରିଛନ୍ତି। ବହୁତ ପୁରୁଣା ଦର୍ଶକ, ଯିଏକି ପ୍ରାୟତଃ ବିଗତ 2 ବର୍ଷ ହେଲାଣି ମୋ ସହିତ ଯୋଡ଼ି ହେଇ ଆସିଛନ୍ତି, ସେମାନେ ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ତେଣୁ ଆପଣ ଟିକେ ପେସେନ୍ସ ରଖିବେ, ଆପଣଙ୍କର ଜାତକ ମଧ୍ୟ ମୁଁ ଦେଖିବି। କିନ୍ତୁ ନୂଆ ନୂଆ ଦର୍ଶକ ପ୍ରତ୍ୟେକ ଦିନ ଯୋଡ଼ି ହେଉଛନ୍ତି, ସେମାନଙ୍କର ବି ଜାତକ ଆଜିର କାର୍ଯ୍ୟକ୍ରମରେ ଦେଖାଯିବ। ଯେଉଁମାନେ ପୂର୍ବରୁ ପ୍ରାୟତଃ ଅନେକ ଥର ଉତ୍ତର ପାଇଛନ୍ତି, ସେମାନେ ମିନିମମ୍ 7-8 ମାସ ପରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ପ୍ରଶ୍ନ ଲେଖୁଛନ୍ତି, ଭଲ ଭାବରେ ଆପଣଙ୍କର ନାମଟିଏ ଲେଖିବେ, ଆପଣଙ୍କର ରାଶି, ଆପଣଙ୍କର ନକ୍ଷତ୍ର, କେଉଁ ଲଗ୍ନରେ ଆପଣଙ୍କର ଜନ୍ମ, ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଏବଂ ଆପଣଙ୍କର ସମସ୍ୟା ଯାହା ରହିଛି, ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣ ପଚାରିପାରିବେ। ଯଦି ଆପଣଙ୍କର ପ୍ରଶ୍ନ ଗୁଡ଼ିକ ସଠିକ୍ ରହିଥାଏ, ନିଶ୍ଚିତ ପ୍ରକାରେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯିବ। ଆସନ୍ତୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ନେବା, ପଚାରିଛନ୍ତି ସୁଜିତ କୁମାର ଜେନା। ତାଙ୍କର ତୁଳା ଲଗ୍ନ, ବୃଷ ରାଶି, ପୁରୀରୁ ସେ ପ୍ରଶ୍ନ ପଚାରିଛନ୍ତି। ମୃଗଶିରା ନକ୍ଷତ୍ର। ଗଭର୍ଣ୍ଣମେଣ୍ଟ ଜବ୍ର ଟାଇମିଂ କ'ଣ ରହିବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି ଏବଂ ବିବାହର ସମୟ ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ, ତାଙ୍କ ଜନ୍ମଜାତକ ଦେଖିବା। ତୁଳା ଲଗ୍ନ, ତୁଳା ଲଗ୍ନର ଚତୁର୍ଥ ସ୍ଥାନରେ ରାହୁଙ୍କ ସହିତ ଶନିଙ୍କର ଯୋଗ ରହିଛି। ଷଷ୍ଠ ସ୍ଥାନରେ ରବି ବୁଧଙ୍କର ଯୋଗ ରହିଛି। ସପ୍ତମ ସ୍ଥାନରେ ଶୁକ୍ର, ଅଷ୍ଟମ ସ୍ଥାନରେ ଚନ୍ଦ୍ର, ମଙ୍ଗଳ ନବମ ସ୍ଥାନରେ, ବୃହସ୍ପତି କେତୁ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ କର୍ମାଧିପତି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ବହୁତ ପରିଶ୍ରମ କରାଇବେ ଏବଂ ସଫଳତା ପାଇବା ପାଇଁ ବହୁତ ଷ୍ଟ୍ରଗଲ ଆପଣଙ୍କୁ ମଧ୍ୟ କରାଇବେ। ଏବଂ ଆପଣଙ୍କର ଭାଗ୍ୟାଧିପତି ମଧ୍ୟ ନୀଚ ଘରେ ଅବସ୍ଥାନ କରିଛନ୍ତି। ଯଦି ବା ନୀଚ ଭଙ୍ଗ ରାଜଯୋଗରେ ରହିଛନ୍ତି, କିନ୍ତୁ ଦୁର୍ବଳ କିଛି ରହିଛନ୍ତି। ତେଣୁ ପରିଶ୍ରମ ଆପଣଙ୍କର ଅଧିକ ରହିବା ଆବଶ୍ୟକ। 2022 ମସିହା ଏପ୍ରିଲ ମାସ ଠାରୁ 23 ମସିହା ଡିସେମ୍ବର ପର୍ଯ୍ୟନ୍ତ କିଛି ନୂତନ କର୍ମ ନିଯୁକ୍ତିର ସମୟ ଚାଲିବ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବାର ସମୟ ଏହି ସମୟରେ ଚାଲିବ। ତେଣୁ ଏହି ସମୟରେ ଆପଣଙ୍କ ପାଇଁ କିଛି ଅଧିକ ସୁଯୋଗ ରହିବ ଏବଂ ଏହି ସମୟରେ ମଧ୍ୟ ବିବାହର ଯୋଗ ଗୁଡ଼ିକ ଆପଣଙ୍କର ରାଶି ଏବଂ ଲଗ୍ନ ଅନୁଯାୟୀ ଚାଲିବ। ତେଣୁ ବିବାହ ପାଇଁ ବହୁତ ଭଲ ସମୟ ରହିବ ଏବଂ ଚାକିରି ପାଇଁ ବହୁତ ଭଲ ସମୟ ରହିବ। ଏହି ସମୟରେ ଆପଣ ଅଧିକ ଯତ୍ନବାନ ହେଇ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ, ଆଉ ଏକ ପ୍ରଶ୍ନ ନେବା। ଉମାରାଣୀ ନାୟକ ପଚାରିଛନ୍ତି ପ୍ରଶ୍ନଟିଏ, ବିଶେଷ କରି ଚାକିରି ସମ୍ବନ୍ଧରେ। ତାଙ୍କର କନ୍ୟା ଲଗ୍ନ, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଆସନ୍ତୁ, ତାଙ୍କ ଜନ୍ମଜାତକ ଦେଖିବା। କନ୍ୟା ଲଗ୍ନର ଦ୍ୱିତୀୟ ସ୍ଥାନରେ ମଙ୍ଗଳ, ତୃତୀୟ ସ୍ଥାନରେ ରବି ବୁଧ, ଚତୁର୍ଥ ସ୍ଥାନରେ କେତୁ, ପଞ୍ଚମ ସ୍ଥାନରେ ଶୁକ୍ର, ନବମ ସ୍ଥାନରେ ଶନିଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହିଛି, ଦଶମ ସ୍ଥାନରେ ରାହୁ ଏବଂ ଏକାଦଶ ସ୍ଥାନରେ ଚନ୍ଦ୍ରଙ୍କର ଯୋଗ ରହିଛି। ସେ ପଚାରିଛନ୍ତି ଚାକିରି ଯୋଗ ଅଛି କି ନାହିଁ। ଯେହେତୁ ଦଶମ ଭାବର ଗ୍ରହ ବୁଧଙ୍କ ସହିତ ଷଷ୍ଠ ଭାବର ଗ୍ରହ ଶନିଙ୍କର ଯୋଗ ରହିଛି, ଏଠାରେ ଚାକିରିର ଯୋଗ ମଧ୍ୟ ପ୍ରବଳତମ ରହିଛି। ଟେକ୍ନିକାଲ କ୍ଷେତ୍ରରେ ଅଧିକ ସଫଳତା ମିଳିବାର ଯୋଗ ରହିଛି। ସେସବୁ କ୍ଷେତ୍ରରେ ଆପଣ ଟ୍ରାଏ କରନ୍ତୁ କିମ୍ବା ଟିଚିଂ କ୍ଷେତ୍ରରେ ମଧ୍ୟ ଟ୍ରାଏ କରିପାରିବେ। ଏବଂ ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ବିବାହ ଭଲ ଜାଗାରେ ହେବ। ନିଜ ଚଏସ୍ରେ ଆପଣ ଯାହାକୁ ପସନ୍ଦ କରିବେ, ସେ ଜାଗାରେ ମଧ୍ୟ ବିବାହ କାର୍ଯ୍ୟ ଗୁଡ଼ିକ କରିପାରିବେ। ଜାତକ ମେଳକ କରି ବିବାହ କରିବେ, କାରଣ ଜନ୍ମଜାତକରେ ମଙ୍ଗଳ ଦୋଷ ରହିଛି। ପୁଅ ବିଶେଷ କରି ଇଞ୍ଜିନିୟରିଂ କ୍ଷେତ୍ର କିମ୍ବା କୌଣସି ଟେକ୍ନିକାଲ ସେକ୍ଟରରେ ଜବ୍ କରିବାର ସମ୍ଭାବନା ଗୁଡ଼ିକ ଅଧିକ ରହିଛି। ଏବେ ଆସନ୍ତୁ, ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅଲିଭା ମିଶ୍ର। ତାଙ୍କର ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, କର୍କଟ ଲଗ୍ନ। ଲଭ୍ ମ୍ୟାରେଜ ହେବ କି ନାହିଁ, ସେ ବିଷୟରେ ସେ ପ୍ରଶ୍ନଟିଏ ପଚାରିଛନ୍ତି। କେଉଁ ଜବ୍ କରିବି? ଆସନ୍ତୁ, ଜନ୍ମଜାତକ ଦେଖିବା। କର୍କଟ ଲଗ୍ନରେ ଚନ୍ଦ୍ର ରାହୁ, ସପ୍ତମ ସ୍ଥାନରେ କେତୁ, ଚତୁର୍ଥ ସ୍ଥାନରେ ମଙ୍ଗଳ, ନବମ ସ୍ଥାନରେ ବୁଧଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହିଛି ଏବଂ ଦଶମ ସ୍ଥାନରେ ରବି ଶନି, ଏକାଦଶ ସ୍ଥାନରେ ଶୁକ୍ରଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଚନ୍ଦ୍ରଙ୍କ ସହିତ ରାହୁଙ୍କର ଯୋଗ ରହିଛି ଏବଂ ଜନ୍ମଜାତକରେ ଶନିଙ୍କ ସହିତ ଯଦି ଦେଖିବା ମଙ୍ଗଳଙ୍କର ଯୋଗ ରହୁଥିବାରୁ ଲଭ୍ ମ୍ୟାରେଜର ସମ୍ଭାବନା ଅଧିକ ରହିଛି। ଆପଣ ଯାହାକୁ ପସନ୍ଦ କରିବେ, ସେ ଜାଗାରେ ମଧ୍ୟ ବିବାହ କରିବାର ସମ୍ଭାବନା ଗୁଡ଼ିକ ରହିଛି।
କେଉଁ କ୍ଷେତ୍ରରେ ଜବ୍ କରିବେ? ଆପଣଙ୍କର ଜନ୍ମଜାତକରେ ଜବ୍ ଛଡ଼ା ବ୍ୟବସାୟ ବାଣିଜ୍ୟର ଅଧିକ ଯୋଗ ରହିଛି। ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୋଇ କୌଣସି କାର୍ଯ୍ୟ କରନ୍ତୁ, ଅଧିକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଜବ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଇଞ୍ଜିନିୟରିଂ କ୍ଷେତ୍ର କିମ୍ବା କମ୍ପ୍ୟୁଟର ବିଭାଗ, ଟିଚିଂ ରିଲେଟେଡ଼ ଜବ୍ ଏବଂ ଟ୍ରାଭେଲ୍ ବା ଆପଣ କୌଣସି ଯେଉଁ ସବୁ ରହିଛି ବ୍ୟୁଟି ପ୍ରଡ଼କ୍ଟର ଯେଉଁ ସବୁ କମ୍ପାନୀ ସବୁ ରହିଛି ବା ସେ ସବୁ ତିଆରି ହେଉଛି, ସେ ସବୁ ରିଲେଟେଡ଼ ଜବ୍ କଲେ ଆପଣଙ୍କୁ ଅନେକ ସଫଳତା ମଧ୍ୟ ପ୍ରାପ୍ତି ହେବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅମିୟ ସାହୁ କଟକରୁ, ତାଙ୍କର ତୁଳା ଲଗ୍ନ, ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର। 2025ରେ ମଙ୍ଗଳ ମହାଦଶା ଚାଲିବ, ଭଲ ରହିବ କି ନାହିଁ? 2022 ଠାରୁ ଚନ୍ଦ୍ର ମହାଦଶାରେ କେତୁ ଅନ୍ତର୍ଦଶା ଚାଲିବ, ସେ ସମୟ ଭଲ ରହିବ କି ନାହିଁ, ସେ ବିଷୟରେ ସେ ପଚାରିଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ତୁଳା ଲଗ୍ନରେ ରବି, ବୁଧ, ଦ୍ୱିତୀୟ ସ୍ଥାନରେ ଶନିଙ୍କ ସହିତ ଶୁକ୍ରଙ୍କର ଯୋଗ ରହିଛି। ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ରହିଛି। ସପ୍ତମ ସ୍ଥାନରେ ଚନ୍ଦ୍ର, ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କ ସହିତ କେତୁଙ୍କର ଯୋଗ ରହିଛି। 2022 ମସିହାରେ ଆପଣଙ୍କର ଚନ୍ଦ୍ର ଦଶାରେ କେତୁଙ୍କର ଅନ୍ତର୍ଦଶା ଭୋଗ ହେବ। ଏ ସମୟ ଆପଣଙ୍କ ପାଇଁ ସେତେ ଭଲ ରହିବ ନାହିଁ। ଆପଣଙ୍କ ଜୀବନରେ ସମସ୍ୟା କିଛି ଆସିବ। ମାନସିକ ଭାବେ ଅନେକ ଅଶାନ୍ତି ବା ଟେନସନ୍ ଆପଣ ଏହି ସମୟରେ ଭୋଗ କରିବେ। ଏବଂ 2025 ମସିହାରେ ମଙ୍ଗଳ ମହାଦଶା ଭୋଗ ହେବ। ମଙ୍ଗଳ ଏ ଜାତକ ପାଇଁ ମାରକ ଗ୍ରହ ଏବଂ ମଙ୍ଗଳ ମଧ୍ୟ ମାରକ ସ୍ଥାନ ସହିତ ସମ୍ବନ୍ଧରେ ରହିଛି। ତେଣୁ ସ୍ୱାସ୍ଥ୍ୟକୁ ନେଇ ସମସ୍ୟା କିଛି ଉପୁଜିପାରେ ଏବଂ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅନେକ ଦିଗରେ ଲାଗି ରହିବ। ଦୂର ସ୍ଥାନରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଏହି ସମୟରେ ଆପଣ ଯେତିକି ରୋଜଗାର କରିବେ, ସେତିକି ମଧ୍ୟ ଆପଣଙ୍କର ଖର୍ଚ୍ଚ ହେବାର ସମ୍ଭାବନା ବଢ଼ିଯିବ। ଏବଂ ଏହି ସମୟରେ ମଧ୍ୟ ଆପଣଙ୍କର ବିବାହ ଯଦି ହୋଇଥିବ, ଦାମ୍ପତ୍ୟ ଜୀବନରେ କିଛି ସାମାନ୍ୟ ସମସ୍ୟା ଆସିବାର ସମ୍ଭାବନା ରହିଛି ଜୀବନସାଥୀଙ୍କୁ ନେଇ। ଓଭରଅଲ୍ ଏ ସମୟ ଆପଣଙ୍କ ପାଇଁ ସେତେ ଅନୁକୂଳ ରହିବ ନାହିଁ। ମଙ୍ଗଳ ମହାଦଶା ଯେହେତୁ ମଙ୍ଗଳ କେତୁଙ୍କ ସହିତ ଯୋଗ ହୋଇଛନ୍ତି, ରାହୁଙ୍କର ପ୍ରଭାବରେ ରହିଛନ୍ତି, ଯଦି ବା ବୃହସ୍ପତିଙ୍କର ଦୃଷ୍ଟିରେ ରହିଛନ୍ତି, ସେତେ ଅନୁକୂଳ ସମୟ ଆପଣଙ୍କ ପାଇଁ ରହିବ ନାହିଁ। ବାଧା ପ୍ରତିବନ୍ଧକ ଦେଇ ଆପଣ ଏହି ସମୟରେ ଗତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ପୁଷ୍ପଲତା ସାମଲ, ଗଭର୍ଣ୍ଣମେଣ୍ଟ ସର୍ଭିସ ହେବ କି ନାହିଁ? ସେ ପଚାରିଛନ୍ତି ଫ୍ୟୁଚର କିପରି ରହିବ। ତାଙ୍କର କୁମ୍ଭ ଲଗ୍ନ, ତୁଳା ରାଶି। କୁମ୍ଭ ଲଗ୍ନର ଚତୁର୍ଥ ସ୍ଥାନରେ ଶନିଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହିଛି। ପଞ୍ଚମ ସ୍ଥାନରେ ରବି, ମଙ୍ଗଳ, ବୁଧଙ୍କର ଯୋଗ ରହିଛି। ଶୁକ୍ର, ରାହୁ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ନବମ ସ୍ଥାନରେ ଚନ୍ଦ୍ର, ଦ୍ୱାଦଶ ସ୍ଥାନରେ କେତୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ରବି ପ୍ରାୟତଃ ବହୁତ ଶୁଭରେ ରହିଛନ୍ତି ଏବଂ ଜନ୍ମଜାତକରେ ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ କିଛି ନା କିଛି ରହିଛି, କିନ୍ତୁ ଆପଣଙ୍କର ଭାଗ୍ୟ ବଳ କମଜୋର ରହିଛି। ଭାଗ୍ୟାଧିପତି ଜନ୍ମଜାତକରେ ରାହୁଙ୍କ ଯୁକ୍ତ ହୋଇଛନ୍ତି, ଯାହାଫଳରେ ଯେତିକି ପରିଶ୍ରମ ରହିବ ସେ ଅନୁସାରେ ଆପଣଙ୍କୁ ସଫଳତା ନ ମିଳିପାରେ। ଆପଣ ପ୍ରତ୍ୟେକ ଦିନ ପରିଶ୍ରମ ଅଧିକ କରନ୍ତୁ, ମହାଲକ୍ଷ୍ମୀଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ଗୋ ସେବା ଟିକେ କରନ୍ତୁ, ହୁଏତ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ହୋଇପାରେ। ଶୁକ୍ର ଦୁର୍ବଳ ରହିଛନ୍ତି, କିନ୍ତୁ ଆପଣଙ୍କର ଜନ୍ମଜାତକରେ ବ୍ୟବସାୟର ମଧ୍ୟ ଯୋଗ ରହିଛି। ଆପଣ ଇନ୍ ଫ୍ୟୁଚର ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ପ୍ରଭାସିନୀ ପଣ୍ଡା, ତାଙ୍କ ପୁଅ ଦିନେଶଙ୍କ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଓଡ଼ିଶା ବାହାରେ ଏବେ ସେ ଜବ୍ କରୁଛି, ଓଡ଼ିଶା ଭିତରକୁ ଆସିବାର ଯୋଗ ଅଛି କି, ଲଭ୍ ମ୍ୟାରେଜ୍ ହେବ କି ନାହିଁ, ସେ ବିଷୟରେ ମଧ୍ୟ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ମୀନ ଲଗ୍ନରେ ଚନ୍ଦ୍ରଙ୍କ ସହିତ ଶୁକ୍ରଙ୍କର ଯୋଗ ରହିଛି। ଦ୍ୱିତୀୟ ସ୍ଥାନରେ ବୁଧ, ତୃତୀୟ ସ୍ଥାନରେ ରବି, ଚତୁର୍ଥ ସ୍ଥାନରେ ବୃହସ୍ପତି, ପଞ୍ଚମ ସ୍ଥାନରେ କେତୁ, ଏକାଦଶ ସ୍ଥାନରେ ଶନିଙ୍କ ସହିତ ରାହୁଙ୍କର ଯୋଗ ରହିଛି। ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଯେହେତୁ ଲଗ୍ନରେ ଶୁକ୍ରଙ୍କ ସହିତ ଚନ୍ଦ୍ରଙ୍କର ଯୋଗ ରହିଛି, ପଞ୍ଚମ ସ୍ଥାନରେ କେତୁଙ୍କର ଯୋଗ ରହିଛି, ନିଜ ଚଏସ୍ରେ ଆରେଞ୍ଜ ମ୍ୟାରେଜ ହେବାର ସମ୍ଭାବନା ରହିଛି। ପୂର୍ଣ୍ଣ ଲଭ୍ ଯୋଗ ନଥିଲେ ମଧ୍ୟ ବ୍ୟକ୍ତି ଯାହାକୁ ଚଏସ୍ କରିବେ, ସେଠାରେ ମଧ୍ୟ ବିବାହ କରିପାରିବେ। ଏଠାରେ ଚାକିରିର ଯୋଗ ଯଦି ଦେଖିବା, ଯଦି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ 2021 ମସିହା ନଭେମ୍ବର ମାସ ଠାରୁ କୌଣସି ସ୍ଥାନ ପରିବର୍ତ୍ତନ ବା କର୍ମକ୍ଷେତ୍ରରେ ଟ୍ରାନ୍ସଫର ଇତ୍ୟାଦି ହେବାର ଯୋଗ ଗୁଡ଼ିକ ଆସିଯିବ। ଏହା ପ୍ରାୟତଃ 2021 ମସିହା ନଭେମ୍ବର ମାସ ଠାରୁ ଆମେ ଯଦି ଦେଖିବା 22 ମସିହା ନଭେମ୍ବର ମାସ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ଆପଣ ଚେଷ୍ଟା କରନ୍ତୁ, ହୁଏତ ଆପଣ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗା ମଧ୍ୟ ପରିବର୍ତ୍ତନ କରିପାରିବେ କିମ୍ବା ଓଡ଼ିଶା ଭିତରକୁ ମଧ୍ୟ ଆସିବାର କିଛି ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଆଶୀର୍ବାଦ ମହାନ୍ତି, ତାଙ୍କର କନ୍ୟା ଲଗ୍ନ, ଜାତକରେ କାଳସର୍ପ ଦୋଷ, ପିତୃଦୋଷ ଅଛି କି ନାହିଁ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ଲଗ୍ନ କନ୍ୟା, କନ୍ୟା ଲଗ୍ନରେ ବୃହସ୍ପତି, ତୃତୀୟ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ଶନି, ଅଷ୍ଟମ ସ୍ଥାନରେ ଶୁକ୍ରଙ୍କ ସହିତ ଚନ୍ଦ୍ର, ନବମ ସ୍ଥାନରେ କେତୁ, ଦଶମ ସ୍ଥାନରେ ବୁଧଙ୍କ ସହିତ ରବିଙ୍କର ଯୋଗ ରହିଛି, ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ପିତୃଦୋଷ ପ୍ରାୟତଃ ନାହିଁ କିମ୍ବା କାଳସର୍ପ ଦୋଷ ନାହିଁ। ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ଏଠାରେ ନାହାନ୍ତି। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଚିରଞ୍ଜୀବ ସାମଲ, ପୁଅ ହାଇ ମାଙ୍ଗଳିକ ରହିଛି ଏବଂ ଝିଅ ଲୋ ମାଙ୍ଗଳିକ ରହିଛି ବା ଦୋଷ ରହିଛି, ବିବାହ ସକ୍ସେସଫୁଲ ହେବ କି ନାହିଁ? ଏ ବିଷୟରେ ଯଦି ଆପଣ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଚାହୁଁଛନ୍ତି, ଦୁଇ ଜଣଙ୍କ ଜାତକ କୌଣସି ଜ୍ୟୋତିର୍ବିଦଙ୍କ ପାଖକୁ ନେଇ ଯାଆନ୍ତୁ, ତାଙ୍କ ସହିତ ପରାମର୍ଶ କରନ୍ତୁ। ଯଦି ସେମିତି କିଛି ନେଗେଟିଭିଟି ଅଧିକ ରହିଥିବ, ହୁଏତ ବିବାହ ନ ହୋଇପାରେ। ଯଦି ନେଗେଟିଭିଟି ବେଶୀ ନଥିବ, ତାଙ୍କ ପରାମର୍ଶ ଅନୁଯାୟୀ ଆପଣ ମଧ୍ୟ ବିବାହ କାର୍ଯ୍ୟଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଯଦି ଉତ୍ତର ଦିଆଯାଏ ନାହିଁ, ନିଶ୍ଚିତ ପ୍ରକାରେ ଆପଣ ଅପେକ୍ଷା କରନ୍ତୁ, ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯିବ। ଭଲ ଭାବରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ଆଜି ତ ସମୟ ହେଇଗଲାଣି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।